ପାରିଲି ନାହିଁ। ହେ ମଣିମା, ମୋ ପ୍ରତି ଏତେ ନିଷ୍ଠୁର କାହିଁକି ହେ? ଭକ୍ତ କହିଲା, ମଣିମା, କୋଉ ଜୀବ ଆପଣଙ୍କୁ କଣ ଦେଲା ମୁଁ ଦେଇପାରିବି ନାହିଁ। କୋଉ ଜୀବ ଆପଣଙ୍କର କଣ କଲା ମୁଁ କରିପାରିଲି ନାହିଁ। ମଣିମା, କାହାକୁ ପ୍ରଭୁ ରକ୍ଷା କଲେ, କାହାକୁ ପ୍ରଭୁ ଆଜି ଉଦ୍ଧାର କରିଛନ୍ତି, କାହାକୁ କଣ ପ୍ରଦାନ କରିଛନ୍ତି ଯେ ଜୀବ କଥା କହୁଛି। ହେଲା ମଣିମା, ମୃଗ ଯୁବତୀ କି ରଖିଲ ହେ ନାଥି। କଣ ନାଁଟା? ଭଗବାନ ଜଗନ୍ନାଥ, ଜଗନ୍ନାଥ, ମା ଲକ୍ଷ୍ମୀ, ଯଜ୍ଞନାରାୟଣ, ଚୈତନ୍ୟ ମହାପ୍ରଭୁ ଚତୁର୍ବାହୁର ସକଳ ଖଣ୍ଡନ କରିବା ସଙ୍ଗେ ସଙ୍ଗେ ତାଙ୍କ ହୃଦୟରେ ହରିଭାବ ଜାଗ୍ରତ କରି ଆଜି ଅନୁଷ୍ଠାନ ପ୍ରତିରୋଧ କରନ୍ତୁ ସେଇ ଚୈତନ୍ୟ ମହାପ୍ରଭୁ ସର୍ବାନନ୍ଦ।
ହରି ବୋଲ।
ଭକ୍ତ କହିଲା, ମଣିମା, କେଉଁ ଜୀବ ଆପଣଙ୍କୁ କଣ ବା ଦେଲା ମୁଁ ଦେଇପାରି ନାହିଁ। ମଣିମା, ଦେଇଛ ଆପଣ, ରକ୍ଷା କରିଛ, ଉଦ୍ଧାର କରିଛ, ମୋ ଭଳି ଜୀବ ନୁହଁ ମଣିମା। କିଏ ସିଏ? ଏଇ ଭକ୍ତ କହିଲା, ମୃଗ ଯୁବତୀ କି ରଖିଲ ହେ ନାତି, ମୃଗାୟୁ ବିଦେଶ ଯାଉ। କରିଥିଲା କି ଆଉ ହେ ମହାପ୍ରଭୁ, ହେ ମହାପ୍ରଭୁ, ବୀର ଦାସକେ ଜାତ। ଜଣେ କହିବାରେ ଅନେକ ପରଜା, ମନେ କଲେ ସିନା
ମହାପ୍ରଭୁ,
କହିଲା, ମଣିମା, ସୁବାହୁ ବନରେ ଗୋଟାଏ ମୃଗୁଣୀ ଡାକିଲେ ଆପଣ ରକ୍ଷା କଲେ। ବ୍ୟାଧ ଜଗିଛି। କଣ ପାଇଁ ଜଗିଛି? ଜଗନ୍ନାଥ ଦାସ ଭାଗବତରେ ଯାହାକୁ ପ୍ରାଞ୍ଜଳ ଭାବରେ କଲମ କଲେ। କହିଲା, ଜିହ୍ୱା ଚଳେ ଚଳେ ପ୍ରାଣୀ ଜିହ୍ୱା ଲାଳସାକୁ ସହ୍ୟ କରି ନ ପାରି ମୃଗକୁ ଆଜ୍ଞା ବିନାଶ କରିବା ପାଇଁ ବ୍ୟାଧ ଆଜି ସୁବାହୁ ବନରେ ଜଗିଛି ଚତୁଃପାର୍ଶ୍ୱରେ। ଟାଣିଛି ଗୋଟେ ପଟେ ଜାଲ, ଅଗ୍ନି ଲଗାଇଛି ଗୋଟିଏ ପଟେ, ଅନ୍ୟ ପଟେ ଶ୍ୱାନମାନଙ୍କୁ ଲଗାଇଛି, ଆଉ ଗୋଟିଏ ପଟେ ନିଜେ କାଣ୍ଡ କଲମ ଧରି ବିରାଜମାନ ହୋଇଛି। ମୃଗୁଣୀ ବିଚାର କଲା, କିଏ ମତେ ଉଦ୍ଧାର କରିବ? ଏ ସଂସାର ମଧ୍ୟରେ ଆଉ କେହି ମୋର ସହାୟ ନାହାନ୍ତି। ମୃଗୁଣୀ ଆଜି ଚତୁଃପାର୍ଶ୍ୱରେ ଜଗିଛି ବ୍ୟାଧ। ଚିନ୍ତା କଲା, କହିଲା, ହେ ମଣିମା, ହେ ମାୟାର ଭୁଜ, ଆପଣ ମତେ ଆଜି ଉଦ୍ଧାର କର ହେ।
ପବନକୁ ଆଦେଶ ଦେଲେ, ପବନ ଶ୍ୱାନମାନଙ୍କୁ ନେଲା, ଜାଲ ଛିଣ୍ଡେଇ ଦେଲା। ସର୍ପକୁ ଆଦେଶ ଦେଲେ, ସର୍ପ ବ୍ୟାଧକୁ ଦଂଶନ କଲା। ମଣିମା, ତୁ ସେଇ ନା ଚକା ଆଖି ଗୋଟାଏ ଗଜ ମୁଖ ଯାହାକୁ କହନ୍ତି, ମଣିମା, ତାକୁ ରଖିଆ କଲୁ, ମୋ ପ୍ରତି ଏତେ କାହିଁକି ନିର୍ଭର? ତାକୁ ତ ମୋ ଭଳିଆ ଜୀବ ନୁହଁ। ସମସ୍ତ ପରିବାର ମାନଙ୍କୁ ସାଙ୍ଗରେ ଧରି ଗଜ ଆନନ୍ଦ ମନରେ ବନସ୍ତରେ ବିହାର କରୁଛି। ଗ୍ରୀଷ୍ମ ସମୟ ଆସିଲା। ଗ୍ରୀଷ୍ମ ସମୟରେ ଗଜରାଜ ବିଚାର କଲା, ମୁଁ ଟିକେ ସହ୍ୟ କରିପାରୁନି ଗ୍ରୀଷ୍ମ ତାପ। ସମସ୍ତ ପରିବାର ମାନଙ୍କୁ ସାଙ୍ଗରେ ନେଇ ଗଣ୍ଡୁକୀ ନଦୀକି ଗମନ କରିଛି। ଗଣ୍ଡୁକୀ ନଦୀରେ ଯେତେବେଳେ ସ୍ନାନ କରୁଛି, ସମସ୍ତ ପରିବାର ବନ୍ଧୁବର୍ଗଙ୍କୁ ସାଙ୍ଗରେ ଧରି ବିଚାର କଲା ଅଭିଶପ୍ତ କୁମ୍ଭୀର, କଲା, ଭକ୍ତର ଭଗବାନ, ଯଦି ଏ ଭକ୍ତଟାକୁ ମୁଁ ଧରିବି ତାହେଲେ କେଜାଣି ମୁଁ ଉଦ୍ଧାର ହୋଇଯିବି। ହେ ଗଜର ପାଦଟାକୁ ଧରିଛି କୁମ୍ଭୀର। ଗଜ ଯେତେ ବଳ ପ୍ରୟୋଗ କଲା, ଇଏ ସ୍ଥଳରେ ଭାଗରେ ସିନା ଆଜ୍ଞା ହାତୀର ବଳ, ଜଳ ଭାଗରେ କୁମ୍ଭୀର। ଆଜ୍ଞା କଣ କଲା ନା ଭିତରକୁ ଭିତରକୁ ଟାଣିବାକୁ ଲାଗିଲା। ଯେତେ ଚିନ୍ତା କଲା ଗଜ ଆଉ ଉଦ୍ଧାର ହବା ପାଇଁ, ଗଜ ବଳ ପାଇଲା ନାହିଁ। ଚିନ୍ତା କଲା, ସମସ୍ତ ପରିବାରକୁ ଡାକିଲା, କହିଲା, ଦେଖ, ମୋ ସକାଶେ ତମେ ସମସ୍ତ ଅରଣ୍ୟ ମଧ୍ୟରେ ଆଜି ନିର୍ଭୟରେ ଚାଲାବୁଲା କରିପାରୁଛ, ବିଚରଣ କରିପାରୁଛ। ମୁଁ ତୁମମାନଙ୍କର ସମସ୍ତଙ୍କର ବାପ ତୁଲ୍ୟ। ମତେ ଟିକେ ଭିଡ଼ ସମସ୍ତେ ଉପରକୁ। ମୋ ପାଦଟାକୁ ଧରିଛି କୁମ୍ଭୀର। ସମସ୍ତ ପରିବାର ଲାଗିଗଲେ, ହେଲେ ଆଜ୍ଞା ପାରିବେ? କାହିଁ ପାରିଲେନି? ହେଲେ କାଳର ବଶରେ ଜଗତ ପ୍ରାଣୀ ଏ କାଳର ପ୍ରାଣୀ ଏ। ପ୍ରାଣୀ ଏ। କାଳର ବଶ ଏ ଜଗତ, ସମସ୍ତ 56 କୋଟି ଜୀବ ଦିନେ ନା ଦିନେ ଜାତ ଚଳେ ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ଜନ୍ମ। ଗଜ ଚିନ୍ତା କଲା, କହିଲା, ମୋ ପରିବାର କେହି ରଖିବେନି। ଏ କୁମ୍ଭୀରଟା ମତେ ଆଜି ନିଶ୍ଚିତ ଏ ଅଥଳ ସାଗର ମଧ୍ୟରେ ଗ୍ରାସ କରିବ। ହେଲେ ସଂସାର ମଧ୍ୟରେ ରଖିବା ବାଲା ଜଣେ କିଏ ସେ ମତେ ରଖିବ? ମୁଁ ତ ଦିନକ ପାଇଁ ତାକୁ ଦେଖିନି, ଦିନକ ପାଇଁ ତାକୁ ଜାଣିନି। ସେ ଜଣକ କିଏ ସେ ଅଛି ଏ ସଂସାର ମଧ୍ୟରେ? ବିଚାର କଲା ଗଜ, ଆଉ ମାତ୍ର କଠୋର ପାହାଡ ଚାଖଣ୍ଡେ ଅଛି। ହେଲା ନା, ଆଉ ଏ ପ୍ରାଣ ରହିବନି। କାହିଁକି? ଏ ଦେହ ଥିଲେ ସର୍ବ ପାଇଁ ଜଳେ ଯେ ସନେ ଚନ୍ଦ୍ର ଜଳେ ଯେ। ଏ ଶରୀର ଥିଲେ ସିନା ମୁଁ ଧର୍ମ କରିବି, ଏ ଶରୀର ଥିବାରୁ ସିନା ମୋ ପରିବାର। ହେଲେ ଏ ଶରୀରଟା ଆଉ ରହିବ। ମୁଁ ଆଜି କାହାକୁ ଡାକିବି?
କାହାକୁ?
ଏ ସଂସାରକୁ ଯିଏ ସୃଷ୍ଟି କରିବା ବାଲା, ଏ ପୃଥିବୀକି ଯିଏ ସୃଷ୍ଟି କରିବା ବାଲା, 56 କୋଟି ଜୀବକୁ ଯିଏ ସୃଷ୍ଟି କରିବା ବାଲା, ମୁଁ ଆଜି ତାକୁ ଡାକିବି। ତା ରୂପ ନାହିଁ, ତାକୁ ମୁଁ ଦେଖିନି, ତାକୁ ମୁଁ ଜାଣିନି। କିଏ ସେ, କେଉଁଠି ଅଛି, ଏ କଥାଟା ମତେ ଜଣା ନାହିଁ। କଣ କଲା ଗଜବର? କଲା ତୋଳି ଧଇଲା ପଦ୍ମନାଳ, ଡାକିଲା ରଥ। ତୋଳି ଧଇଲା ପଦ୍ମନାଳ, ଡାକିଲା ରଥ ଆଦି ମୂଳ। ଏ ସଂସାରର ସୃଷ୍ଟିର ଯିଏ ଆଦି, କିଏ ସେ? ସେ ଆଦି ଯାହାକୁ କହିଲେ ଆଜ୍ଞା ଅଭିରାମ ପରମହଂସ।
କହିଲେ?
ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ମନ ସାମନ୍ତ ସିଂହାର ଆପଦ ଅଭିରାମ ପରମହଂସ ବାହାରି ପଡ଼ିଲା। ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ସଂସାରକୁ ଯିଏ ସୃଷ୍ଟି କରିବା ବାଲା ସେ ହଉଛନ୍ତି ପରମାତ୍ମା ଜଗନ୍ନାଥ। ଚିନ୍ତା କଲା ଭଗବାନ ଉଦ୍ଧାର କଲେ, କୁମ୍ଭୀରଟାକୁ ବିନାଶ କଲେ। ବିଚାର କଲା ଆଜି କୁମ୍ଭୀର କହିଲା, ମଣିମା, ମୁଁ ତମର କଣ ଶତ୍ରୁ ଥିଲି? ହାତୀଟା ମିତ୍ର ଥିଲା ନା? ନା ନା, କିଏ ସିଏ ଡାକିଲା, ତା ସକାଶେ ତୁ ଉଦ୍ଧାର ହେଲୁ, ବୈକୁଣ୍ଠପୁରକୁ ଯିବୁ। ଜୀବ କହିଲା, ମଣିମା, ମୁଁ ତ ସେ ଭଳି ଜୀବ ନୁହଁ। ହେଲେ ମଣିମା, ଆପଣ ମୋ ପ୍ରତି ଏତେ ଅକରୁଣା କାହିଁକି କରୁଛନ୍ତି ହେ? ସେଇ ବରଦ ସୁନ୍ଦର ମୁଁ ଟିକେ ମୁଁ ଯାଆନ୍ତିନି ହାଣେ ଯେ ତମେ କହିବ ଝାଞ୍ଜ ବଜଉନାହାନ୍ତି ତ। ମୁଁ ନହେଲେ ଯାଆନ୍ତିନି, ମୋର ଝାଞ୍ଜ ବଜା ଅଭ୍ୟାସ ନାହିଁ। ହେଲା ସେଇ ବରଦ ସୁନ୍ଦର କାମିନୀ ରଙ୍କା,
ସେଇ ବଳଦ ସୁନ୍ଦର କାମିନୀ ଲଙ୍କା।
ବିପିନରେ କଦମ୍ବ ମୂଳରେ,
ବିପିନରେ କଦମ୍ବ ମୂଳରେ,
କଇଁଚି ସ୍ୱର୍ଣ୍ଣ ତାକୁ ଆଉ ରାଧିକା ହେ।
ସୁନ୍ଦର କାମିନୀ ଲଙ୍କା।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।